ଯେତେବେଳେ ସ୍ୱିଡେନ ରସାୟନବିତ୍, ଉଦ୍ଭାବକ, ଇଞ୍ଜିନିୟର ଆଲଫ୍ରେଡ୍ ନୋବେଲଙ୍କ ମୃତ୍ୟୁ ହୋଇଥିଲା, ସେବେଠୁ ନୋବେଲ ପୁରସ୍କାର ସ୍ଥାପନା। ଆଲଫ୍ରେଡ୍ ନୋବେଲ ନିଜ ସମ୍ପତ୍ତିର ଅଧିକାଂଶ ଅଂଶ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଶରୀର ବିଜ୍ଞାନ କିମ୍ବା ଔଷଧ, ସାହିତ୍ୟ, ଶାନ୍ତି ଏବଂ ଅର୍ଥନୀତି ବିଜ୍ଞାନ କ୍ଷେତ୍ରରେ ଯୋଗଦାନ ପାଇଁ ଦାନ କରିଥିଲେ। ତାଙ୍କ ସମ୍ପତ୍ତି ଦଲିଲରେ ଲେଖାଯାଇଥିଲା, ପୁରସ୍କାର ସେହି ଲୋକଙ୍କୁ ଦିଆଯିବ ଯିଏ ସମାଜର କଲ୍ୟାଣ ପାଇଁ କାମ କରୁଥିବେ। ଆଲଫ୍ରେଡ୍ ନୋବେଲଙ୍କ ନାଁରେ ଏହି ପୁରସ୍କାର ପ୍ରଥମ ଥର 1901ରେ ଦିଆଯାଇଥିଲା। ଏମିତିରେ ତ ନୋବେଲ ପୁରସ୍କାର ପ୍ରଦାନ କରିବାର ପରମ୍ପରା ପ୍ରତିବର୍ଷ କରାଯାଏ, କିନ୍ତୁ ସେ ସମୟରୁ ନେଇ ଏବେ ପର୍ଯ୍ୟନ୍ତ ଏମିତି ଅନେକ ବର୍ଷ ଅଛି ଯେବେ ନୋବେଲ ପୁରସ୍କାର ପ୍ରଦାନ କରାଯାଇ ନାହିଁ। ନୋବେଲ ପୁରସ୍କାର ଛଅଟି ବିଶେଷ କ୍ଷେତ୍ରରେ ଦିଆଯାଇଥାଏ: ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଶରୀର ବିଜ୍ଞାନ କିମ୍ବା ଔଷଧ, ସାହିତ୍ୟ, ଶାନ୍ତି ଏବଂ ଅର୍ଥନୀତି ବିଜ୍ଞାନ। ନୋବେଲ ପୁରସ୍କାର ରାଶି ପ୍ରତିବର୍ଷ ଥାଏ ଭିନ୍ନ ଭିନ୍ନ। ତେବେ 2024ରେ ଏହି ରାଶି ଥିଲା 11 ମିଲିୟନ ସ୍ୱିଡିଶ କ୍ରୋନା, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 9 କୋଟି ଟଙ୍କା।